ଶତକ ଦେଖି ଭୋ ଭୋ ହୋଇ କାନ୍ଦିଲେ ନୀତିଶ କୁମାର ରେଡ୍ଡୀଙ୍କ ବାପା। ଏମିତି ପୁଅକୁ ପାଇ ସାରା ଦେଶ ଗର୍ବିତ, ତେଣୁ ବାପାଙ୍କ ଆଖିରୁ ଝରିଲା ଲୁହ। ପୁଅକୁ ଖେଳାଳି କରିବାକୁ ଚାକିରି ଛାଡ଼ିଥିଲେ ବାପା, ଆଉ ଆଜି ଋଣ ଶୁଝିଦେଲା ପୁଅ। ଅଷ୍ଟ୍ରେଲିଆର ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କଲେ ନୀତିଶ ରେଡ୍ଡି, ଖୁସି ହେଲା ସାରା ଭାରତ। ହଁ ଦର୍ଶକ ବନ୍ଧୁ, ଜଣେ ବାପା ତାର ପୁଅ ପାଇଁ କ'ଣ କରିପାରେ, ଆଜି ସାରା ଦୁନିଆ ଦେଖିଛି। ଜଣେ ପୁଅର ସଫଳତାରେ ବାପା କେତେ ଖୁସି ହୋଇପାରନ୍ତି, ତାହା ମଧ୍ୟ ସମସ୍ତେ ପ୍ରମାଣ ପାଇଛନ୍ତି। ଭାରତର କ୍ରିକେଟ ଖେଳାଳି ନୀତିଶ କୁମାର ରେଡ୍ଡି ଯେତେବେଳେ ଅଷ୍ଟ୍ରେଲିଆର ବୋଲରମାନଙ୍କୁ ଧୁଲେଇ କରି ଶତକ ହାସଲ କରିଥିଲେ, ସେତେବେଳେ ପଡ଼ିଆ ବାହାରେ ଥାଇ ତାଙ୍କ ବାପା ଭୋ ଭୋ ହୋଇ କାନ୍ଦି ପକାଇଥିଲେ। କହିବା ପାଇଁ ଗଲେ, ପୁଅର ଏମିତି ସଫଳତା ଦେଖି ତାଙ୍କ ବାପାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ଆସିଥିଲା। ଯେଉଁ ପୁଅ ପାଇଁ ଆଜି ସାରା ଦେଶ ଗର୍ବିତ, ସେଇ ପୁଅ ପାଇଁ ତାଙ୍କ ବାପା କେତେ ଯେ ଖୁସି ହୋଇନଥିବେ, ସେ କଥା ଅନୁମାନ କରିବା ମଧ୍ୟ କଷ୍ଟକର ବ୍ୟାପାର। କାରଣ ଯେଉଁଠି ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବୋଲରମାନଙ୍କ ନିକଟରେ ଭାରତର ଦୁଇ ଷ୍ଟାର ଖେଳାଳି ରୋହିତ ଶର୍ମା ଆଉ ବିରାଟ କୋହଲି ଫେଲ୍ ମାରି ଯାଇଥିଲେ, ସେହି ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଧୂଳି ଚଟାଇ ଦେଇଥିଲେ ନୀତିଶ ରେଡ୍ଡି। ଯେଉଁଠି ରଥୀ ମହାରଥୀ ଫେଲ୍ ମାରିଲେ, ସେଇଠି ସଙ୍କଟ ମୋଚକ ସାଜି ଭାରତକୁ ଉଦ୍ଧାର କଲେ ନୀତିଶ ରେଡ୍ଡି। ଖାଲି ସେତିକି ନୁହେଁ, ପଦାର୍ପଣ ଶତକ ସହ ମ୍ୟାଚ୍ରେ ରୋମାଞ୍ଚ ଭରିଦେଲେ ନୀତିଶ ରେଡ୍ଡି। ତେଣୁ ଏବେ ସାରା ଦେଶର ଚର୍ଚ୍ଚାରେ ରହିଛନ୍ତି ନୀତିଶ। ଡେବ୍ୟୁ ସେଞ୍ଚୁରୀ ସହ ନୀତିଶଙ୍କ ଦମଦାର ପାଳି ବଳରେ ଭାରତ ଫଲୋ ଅନ୍ ଏଡ଼ାଇବାରେ ସଫଳ ହୋଇଛି। ତେବେ ନୀତିଶଙ୍କ ଏହି ଶତକରେ 10ଟି ଆକର୍ଷଣୀୟ ଚୌକା ଓ ଗୋଟିଏ ବିଶାଳ ଛକା ସାମିଲ ରହିଥିଲା। ତେବେ ନୀତିଶ କୁମାର ରେଡ୍ଡୀଙ୍କର ଏହି ଯାତ୍ରା ଅତି ସହଜ ନଥିଲା, କାରଣ ତାଙ୍କର ସାଧାରଣ ପରିବାର ଆଉ କ୍ରିକେଟରେ ତାଙ୍କୁ କ୍ୟାରିୟର କରିବା ପାଇଁ ତାଙ୍କ ବାପା ଚାକିରି ଛାଡ଼ି ଦେଇଥିଲେ। ଆଉ ଏବେ ତାଙ୍କ ବାପାଙ୍କର ସବୁ ଋଣ ଶୁଝି ଦେଇଛନ୍ତି ନୀତିଶ ରେଡ୍ଡି। ତେଣୁ ସାରା ଭାରତ ଏବେ ତାଙ୍କର ପ୍ରଶଂସା କରୁଛି ଆଉ ଟିମ୍ ଇଣ୍ଡିଆକୁ ଜଣେ ନୂଆ ସୁପରଷ୍ଟାର ମିଳିଗଲା ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।